କଟକରେ ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଅଧିକ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିବାରୁ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ରଖିଛନ୍ତି। ସିଏମ୍ସି କମିଶନର, ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ପାଣି ନିଷ୍କାସନ ପାଇଁ ତଳିଆ ଅଞ୍ଚଳରେ 200ରୁ ଅଧିକ ପମ୍ପର ବ୍ୟବସ୍ଥା କରାଯାଇଛି।
ବାତ୍ୟାକୁ ପାଇଁ କଟକ ସିଏମସି ଜିଲ୍ଲା ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ତ ସ୍ଥିତି ପରଖିବା ପାଇଁ ସିଏମସି କମିଶନର ଆମେ ଯଦି କହିବା ଆରଡିସି, ବିଭିନ୍ନ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ସ୍ପଟ୍ ଭିଜିଟ୍ କରିଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେଇଯିବ। ଆମ ସହିତ କମିଶନର ମ୍ୟାଡ଼ାମ୍ ଯୋଡ଼ି ହେଲେଣି। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ଯେହେତୁ ବାତ୍ୟା ଆସୁଛି, କେମିତି ପ୍ରସ୍ତୁତି ରହିଛି କଟକ କମିଶନର ପକ୍ଷରୁ?
ଆମର ଏଠି ଅରେଞ୍ଜ ୱାର୍ଣ୍ଣିଂ ଅଛି, ମାନେ heavy to very heavy rainfall ଆମେ ଏକ୍ସପେକ୍ଟ କରୁଛୁ। ତ ସେଇଟା ଧ୍ୟାନରେ ରଖିକି ଆମେ ସବୁ ପମ୍ପ ମୋବିଲାଇଜେସନ କରିଦେଇଛୁ ଆଉ ଯେଉଁ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଇଠି ପମ୍ପ ପ୍ରି ପୋଜିସନ ହେଇଯାଇଛି। ଆଉ ଏବେ ଆପଣ ଦେଖୁଛନ୍ତି, ସବୁ ମେନ୍ ଡ୍ରେନ୍ରୁ କ୍ଲିୟରେନ୍ସ ବି ଚାଲିଛି ଏବଂ ସେଲ୍ଟର ପଏଣ୍ଟସ୍ ବି ରେଡି ଅଛନ୍ତି। ଇଭାକୁଏସନ୍ ଦରକାର ପଡ଼ିଲେ ଆମେ ଇଭାକୁଏସନ୍ ବି କରିବୁ।
ମ୍ୟାଡ଼ାମ୍, କେତେଟା ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି ସିଏମସି ପକ୍ଷରୁ?
ଆପ୍ରୋକ୍ସିମେଟଲି 200 ଖଣ୍ଡେ ପମ୍ପ ସେଟ୍ ମୋବିଲାଇଜ କରାଯାଇଛି, ଇନକ୍ଲୁଡିଂ ଫାୟାର ପମ୍ପ ଆଉ ଜାଇକାରୁ ପମ୍ପ ଧରିକି। ତ ଆମେ ପ୍ରସ୍ତୁତ ଅଛୁ, ଯଦି ବର୍ଷା ବେଶୀ ହେବ ଆମେ ସେଟା ପାଇଁ ପ୍ରସ୍ତୁତ।
ମ୍ୟାଡ଼ାମ୍,
ଯେଉଁ ବାତ୍ୟା ଆଶା କରାଯାଉଛି, ଆସିବାର ସମ୍ଭାବନା ରହିଛି, ତାକୁ ମୁକାବିଲା କରିବା ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବିଭିନ୍ନ ଅଫିସରମାନଙ୍କୁ ବିଭିନ୍ନ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଛି ଏବଂ ଅଫିସରମାନେ ମଧ୍ୟ କମିଶନରଙ୍କଠୁ ଆରମ୍ଭ କରି ଅନ୍ୟ ଅଫିସରମାନେ ବୁଲିକି ସବୁ ଦେଖୁଛନ୍ତି। ଯେହେତୁ ଆମର ଗୋଟେ ଇନଣ୍ଡେସନ୍ ବା ଗୋଟେ ସମରଜେନ୍ସ ଗୋଟେ ଇସ୍ୟୁ ଥାଏ, ଡ୍ରେନେଜ୍ ଗୋଟେ ଇସ୍ୟୁ ଥାଏ, ସେଇଟା ଆମେ ପ୍ରାୟୋରିଟି କାମ ବୋଲି ଭାବୁଛୁ। ଏବଂ ଅଧିକା ରେନଫଲ୍ ହେଲେ ତଳ ଅଞ୍ଚଳ ଲୋକମାନେ କେମିତି ଉପରକୁ ଆସିବେ, ସେଫ୍ଲି ରହିବେ, ସେ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି, ଡ୍ରାଏ ଫୁଡ଼୍ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଗୁଡ଼ାକ ମେନ୍ ଡ୍ରେନ୍ ଯେଉଁଗୁଡ଼ାକ ସବୁ ଚୋକ୍ ହେଇଯାଏ ବା ପାଣି ନିଷ୍କାସନ ହୁଏ ନା, ତାକୁ ସେଠି ବିଭିନ୍ନ ପ୍ରକାର ମେସିନ୍ ଲଗାଯାଇକି, ଡିୱାଟରିଂ ପମ୍ପ ସେଟ୍ ଲଗାଯାଇକି ଆଜି ସବୁ ଡିୱାଟରିଂ କରାଯାଉଛି। ଆମେ ଆଶା କରୁଛୁ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ବା ହେଭି ରେନଫଲ୍ ଆସୁଛି, ତା ପାଇଁ ତାହା କଟକ ପାଇଁ କିଛି ଅସୁବିଧା, ବିଶେଷ ଅସୁବିଧା ସୃଷ୍ଟି କରିବ ନାହିଁ।
ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ଏବଂ ସିଏମସି। ପାଖାପାଖି 200ରୁ ଅଧିକ ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ଥିତି ପରଖିଛନ୍ତି, ଯେମିତି କେଉଁ କେଉଁ ଜାଗାରେ ୱାଟର ସମସ୍ୟା ରହୁଛି, ଲଗିଂ ସମସ୍ୟା ରହୁଛି, ସେ ଯେ ଜାଗାକୁ ଯାଇକି ସ୍ପଟ୍ ଭିଜିଟ୍ କରୁଛନ୍ତି ନିଜେ ସିଏମସି କମିଶନର। ଏବଂ ଯଦି କହିବା, ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।